ଚଙ୍ଗ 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 ଚନ୍ଦ୍ରାସଚକିତା ଚାଚରା ଚଚରା ଶୁଭ୍ରକେଶା ଜଙ୍ଗ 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 ଜଗତ ମାତା ଯୋଗିନୀ ଯୋଗ ରୂପା ଡଙ୍ଗ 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 ଡମ୍ବୁରୁ କଟିଧରା ଡାକିନୀ ଡାକ ହାକା ପ୍ରଭାକା ରଙ୍ଗ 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 ରକ୍ତ ବର୍ଣ୍ଣା ରୁଧିରମଣିମୟା।
ଏଠିକାର ଜମିଦାର ତାଙ୍କୁ ନେଇ ଆସିଥିଲେ। ସିଏ ଆଣିଲା ପରେ ତାକୁ ଢେଙ୍କିରେ ପଶା କରି, ଢେଙ୍କିରେ ଯେଉଁ ଧାନ କୁଟନ୍ତି, ସେ ତା ତଳେ ଯେଉଁ ପଥରଟା ଦିଅନ୍ତି, ସେଇ ପଥର ଭାବରେ ବ୍ୟବହାର କରୁଥିଲେ। ଧୀରେ ଧୀରେ ତାଙ୍କ ଘରେ ସବୁ ଆଲୌକିକ ଘଟଣା ଘଟିଲା, ଯାହାଫଳରେ କି ସିଏ ଜାଣିପାରିଲେ ଯେ ଇଏ ଜଣେ ଦେବୀ।
ନମସ୍କାର ଫ୍ରେଣ୍ଡସ୍, ଜୟ ସୀତାରାମ। ଆଜି ଆମେ ଅଛୁ ଜଣେ ପ୍ରତ୍ୟକ୍ଷ ଦେବୀ ବା ଠାକୁରାଣୀ ମା ଦାଣ୍ଡକାଳୀଙ୍କ ପୀଠରେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମାଙ୍କୁ ଦର୍ଶନ କରିବା। ବାଲେଶ୍ୱର ସହରରୁ 16 ନମ୍ବରତମ ଜାତୀୟ ରାଜପଥରେ 17ରୁ 18 କିଲୋମିଟର ଭୁବନେଶ୍ୱର ଅଭିମୁଖେ ଗଲାବେଳେ ପଡ଼ିଥାଏ ମା ଦାଣ୍ଡକାଳୀଙ୍କ ମନ୍ଦିର। କୁହାଯାଏ, ରାଜଦାଣ୍ଡର ପାର୍ଶ୍ୱରେ ମା ବିରାଜମାନ କରିଥିବାରୁ ମାଙ୍କର ନାମ ହୋଇଛି ମା ଦାଣ୍ଡକାଳୀ। ମନ୍ଦିର ନିକଟରେ ପହଞ୍ଚୁ ପହଞ୍ଚୁ ବ୍ରାହ୍ମଣଙ୍କର ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଥିଲା ମନ୍ଦିରର ପ୍ରାଙ୍ଗଣ।
ତଥାସ୍ଥାନାବସ୍ଥିତେଷୁ ଭୌମାଦିଗ୍ରହ ଯୋଗଲଗ୍ନକରଣ ମୁହୂର୍ତ୍ତବାକ୍ୟଂଶो ଗୁରୁପକ୍ଷ ଗୁଣବିଶେଷାୟं ପୁତ୍ର ଭରଦ୍ୱାଜ ପୁତ୍ର ଶ୍ରୀମନ୍ ଶ୍ରୀମାନ ଶ୍ରୀ ଗିରିଜା ପ୍ରସାଦ गिरिजा प्रसाद वीरब्रह्म राजश्री नामधेय सदस्या सपरिवाराय धर्मार्थ काम मोक्ष चतुर्वर्ग फलप्राप्तार्थे गृहारीष्ट पुनरार्थे कात्यायनी दाण्डकालिकी वृतार्थे वाणिज्य पूजा तथा सुक्ति स्वस्तिवाचन संकल्पम करिष्ये गुरुभ्यो।
ଭକ୍ତଟିଏ ଆଞ୍ଜୁଳିରେ ପୁଷ୍ପ ଘେନି ମାଙ୍କ ପାଦ ତଳେ ଅର୍ପଣ କରୁଥିଲା ତ ଆଉ କିଏ ହାତ ଯୋଡ଼ି ବାରମ୍ବାର ମାଙ୍କୁ ପ୍ରଣାମ କରୁଥିଲା, ତ ପୁଣି ଆଉ କିଏ ମାଙ୍କର ଆଶୀର୍ବାଦ ସ୍ୱରୂପ ସିନ୍ଦୁରକୁ ନିଜର କପାଳ ମଣ୍ଡିତ କରୁଥିଲା।
कात्यायनी दाण्डकालिकी वृतार्थे पुष्पमाल्यं समर्पयामि। ॐ सर्वबाधापशमनं त्रैलोक्या साखिलेश्वरी एवमेव त्वया कार्यं मस्माद् विनाशनं मस्माद् विनाशनं शरण्ये त्र्यम्बके नारायणी नमस्ते, नारायणी नमस्ते। शरणागतदीनार्तं परित्राणपरायणी सर्वस्वार्थे हृदि नारायणी नमस्ते। नारायणी नमोस्तुते। ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥେ ହରେ ଦେବୀ ମା ନାରାୟଣୀ ନମୋସ୍ତୁତେ। ସୃଷ୍ଟି ସ୍ଥିତି ବିନାଶନಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରये ଗୁଣମୟୀ ମା ନାରାୟଣୀ ନମୋସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟ ସାକ୍ଷରେଶ୍ୱରୀ ଏବମେବ ତ୍ୱୟା ପାପାଙ୍କୁଶଂ ସ୍ୱରଂ ସାପଂ ଧାରୟନ୍ତୀं ଶିବାଶ୍ରୟं ସୁଗଙ୍ଗେ ସଂସ୍ଥିତା ଦେବୀ ନୀଳଗିରି ପ୍ରବାସିନୀ ଜଗନ୍ମୟୀ ଜଗଧାତ୍ରେ ପାହି ମାଂ ଜଗଦୀଶ୍ୱରୀ ବ୍ରହ୍ମରୂପା ସନାତନୀ ସର୍ବାଣୀ ଶଙ୍କର ପ୍ରିୟେ ସର୍ବାର୍ଥ ସାଧିକେ ମାତୁ ଦାଣ୍ଡକାଳିକେ ଚରଣାରବିନ୍ଦେ ଜ୍ଞାନ ପୁଷ୍ପୟଂ ସମର୍ପୟାମି ନିବେଦୟାମି ନିବେଦୟାମି।
ମନ୍ଦିର କାନ୍ଥରେ ଅଙ୍କିତ ହୋଇଥିବା ମାଙ୍କର ସମସ୍ତ ସ୍ୱରୂପ ବା ଅବତାରକୁ ଆପଣ ଦେଖିବାକୁ ପାଇବେ।
ମନ୍ଦିର ନିକଟରେ ସମସ୍ତ ପ୍ରକାର ପୂଜା ସାମଗ୍ରୀ ଆପଣଙ୍କୁ ମିଳିଯାଇଥାଏ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ମନ୍ଦିରର ଉତ୍ପତ୍ତି ବା ମାଙ୍କ ଇତିହାସ ସମ୍ପର୍କରେ କିଛି ଜାଣିବା।
ଦେଖନ୍ତୁ, ମନ୍ଦିରର ଇତିହାସ ବିଷୟରେ ଆମେ ସେତେ କିଛି ଜାଣିନୁ, କିନ୍ତୁ ଯାହା ଆମେ ଶୁଣିଛୁ ଯେ ମା ଆମର ଗୋଟେ ପାହାଡ଼ି ଦେବୀ। ଏଠିକାର ଜମିଦାର ତାଙ୍କୁ ନେଇ ଆସିଥିଲେ। ସିଏ ଆଣିଲା ପରେ ତାକୁ ଢେଙ୍କିରେ ପଶା କରି, ଢେଙ୍କିରେ ଯେଉଁ ଧାନ କୁଟନ୍ତି, ସେ ତା ତଳେ ଯେଉଁ ପଥରଟା ଦିଅନ୍ତି, ସେଇ ପଥର ଭାବରେ ବ୍ୟବହାର କରୁଥିଲେ। ଧୀରେ ଧୀରେ ତାଙ୍କ ଘରେ ସବୁ ଆଲୌକିକ ଘଟଣା ଘଟିଲା, ଯାହାଫଳରେ କି ସିଏ ଜାଣିପାରିଲେ ଯେ ଇଏ ଜଣେ ଦେବୀ। ସେଇଠୁ ତାଙ୍କୁ ନେଇ ଆସିଥିଲେ। ଆସିଲା ପରେ ଏଇଠି ତାଙ୍କୁ ଆଉ ନେଇପାରିଲେନି, ଏଇଠି ରଖିଦେଇଥିଲେ। ଏଇଠି ମା ରହିଲେ। ସେତେବେଳେ ତ ଏ ମନ୍ଦିର ନଥିଲା, ଗୋଟେ ଛୋଟ ମନ୍ଦିର ଥିଲା। ବ୍ରିଟିଶ ଅମଳର କଥା, ଛୋଟ ମନ୍ଦିରଟେ ଗୋଟେ ଥିଲା। ଆମେ ବି ଦେଖିଛୁ ସେ ଛୋଟ ମନ୍ଦିର।
ଗୋଟେ ଗଛ ଥିଲା ବୋଧେ?
ହଁ, ଗଛ ଥିଲା, ତେନ୍ତୁଳି ଗଛ ଥିଲା, ଅଶ୍ୱତ୍ଥ ଗଛ ଥିଲା, ଖଜୁରୀ ଗଛ ଥିଲା। ସେ ଗଛ ତ ଏବେ ଆଉ ନାହିଁ, NH ବାଲା କାଟି ଦେଇଛନ୍ତି। କିନ୍ତୁ ଏଇ ମନ୍ଦିରଟା ଯେ ଅଛି ଏବେ, ଏଇଟା 2000 ମସିହାରେ ପ୍ରତିଷ୍ଠା କରାଗଲା। ଏ ଆମର ଅକ୍ଷୟ ତୃତୀୟାରୁ 4 ଦିନ ଧରିକି ଏଇଟା ହୁଏ। ମାଆଙ୍କର ଅଖଣ୍ଡ ନାମ ସଂକୀର୍ତ୍ତନ ହୁଏ, ଯଜ୍ଞ ହୁଏ, ଦିନ ରାତି ଯଜ୍ଞ ହୁଏ, ଆଉ ହଜାର ହଜାର ଲୋକଙ୍କ ପ୍ରସାଦ ସେବନ କରାଯାଏ, ଭଜନ ସନ୍ଧ୍ୟା ହୁଏ। ଏଇଟା ମାଆଙ୍କର ବଡ଼ ପର୍ବ, ସେ ଅକ୍ଷୟ ତୃତୀୟାରୁ 4 ଦିନ ଧରିକି ହୁଏ ଆଉ।
କିନ୍ତୁ ଆଉ ଗୋଟେ କଥା, ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଆଉ ଗୋଟେ ବି ଶୁଣାଯାଏ ଯେ ମା ଦାଣ୍ଡକାଳୀଙ୍କ ସାମ୍ନା ଦେଇକି ଗଲାବେଳେ ସିଏ ଏକ ସେକେଣ୍ଡ ବରଂ ହଉ, ସେ ନିହାତି ତା ଗାଡ଼ିକୁ ସିଏ ରଖେ। ଏହା ତ ସତ କେତେ ଦୂର ସତ?
ନା, ଏଇଟା ଗୋଟେ ଆସ୍ଥାର କଥା, ଏଇଟା ବିଶ୍ୱାସ କଥା। ଯିଏ ଜାଣିଛି ଆଉ ସେ ନିଶ୍ଚିତ ଟିକେ ତା ମଥା ଟିକେ ନତ କରିକି ଯାଆନ୍ତି ସେ। କିନ୍ତୁ ଭକ୍ତିରେ ଆପେ ଆପେ ଯିଏ ଜାଣିଛି ତାଙ୍କ ମହିମା ବିଷୟରେ, ନିଶ୍ଚିତ ସେ କିଛି କ୍ଷଣ ପାଇଁ ବି ହଉ ଠିଆ ହେଇକି ଯାଆନ୍ତି। ଏଠି ତ ଆମର ମାନେ 4-5 ଖଣ୍ଡ ରାଜ୍ୟର ଲୋକ ଏଠିକି ଆସନ୍ତି। ଦେଖନ୍ତୁ, ଏଠି କେତେ ଗାଡ଼ି ଯାଉଛି, ବିହାର, ଆସାମ, ଝାଡ଼ଖଣ୍ଡ ଆଉ ପଶ୍ଚିମବଙ୍ଗ, କେରଳ, ତାମିଲନାଡ଼ୁ ଆଉ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଏସବୁ ରାଜ୍ୟର ଯେତିକି ଗାଡ଼ି ପ୍ରାୟ ଡ୍ରାଇଭରମାନେ ଜାଣିଛନ୍ତି, ଆଉ ସେମାନେ ଏଠି ପୂଜା କରିକି କିମ୍ବା ସିନ୍ଦୁର ମାରିକି ଯାଆନ୍ତି।
ମାଆଙ୍କ ନାଁ ଯେଉଁ ଦାଣ୍ଡକାଳୀ ହେଇଛି, ଦାଣ୍ଡକାଳୀ କାହିଁକି ହେଇଛି, ତାର ଅର୍ଥ ଆପଣ କହିପାରିବେ?
ଏଇଥିପାଇଁ ଯେ ଏଇଟା ହେଲା ସେତେବେଳେ ଥିଲା ଜଗନ୍ନାଥ ସଡ଼କ ଥିଲା ବ୍ରିଟିଶ ଅମଳରୁ, ଏଇଟା ଗୋଟେ ବ୍ରିଟିଶ ଅମଳରୁ ଥିଲା, ଏ ରାସ୍ତା ଥିଲା। ଯେହେତୁ ଏଇଟା ଦାଣ୍ଡ, ଆଗକାଳର ରାସ୍ତାକୁ ଦାଣ୍ଡ ବୋଲି କହୁଥିଲେ, ସେ ଦାଣ୍ଡରେ ଯିଏ ବସିଛି, ହଁ, ବାସ୍ ବାସ୍,
ଆଚ୍ଛା।
ସେଇଥିପାଇଁ ଦାଣ୍ଡକାଳୀ ତାଙ୍କ ନାଁ ଦିଆଯାଇଛି।
ମା ଦାଣ୍ଡକାଳୀଙ୍କ ମନ୍ଦିର ପରିସର ମଧ୍ୟରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଛି, ଯାହାକି ପ୍ରତି ପତରାଳି ପିଛା 60 ଟଙ୍କା ହିସାବରେ ଆପଣ ପ୍ରସାଦ ସେବନ କରିପାରିବେ। ମାଙ୍କ ମନ୍ଦିରକୁ ଲାଗିକି ରହିଛି ଏକ ସୁନ୍ଦର ରାଧାକୃଷ୍ଣଙ୍କ ମନ୍ଦିର, ଯେଉଁଠି ବିବାହ ଆଦି ଶୁଭ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆୟୋଜନ କରାଯାଇଥାଏ। ଆପଣ ଯଦି ମାଙ୍କ ପୀଠକୁ ଆସୁଛନ୍ତି, ତାହେଲେ ଏଠିକାର କ୍ଷୀରା ଭୋଗ ଆଉ ଟଙ୍କ ତୋରାଣୀର ସ୍ୱାଦ ନିଶ୍ଚୟ ନିଅନ୍ତୁ। ମା ଦାଣ୍ଡକାଳୀଙ୍କ ପୀଠକୁ ଆସିବା ପାଇଁ ହେଲେ ବାଲେଶ୍ୱର ବସ୍ ଷ୍ଟାଣ୍ଡରୁ ଆପଣଙ୍କୁ ନିୟମିତ ବସ୍ ସେବା ମିଳିଯାଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ।